ହାଇ, ହ୍ୟାଲୋ, ନମସ୍କାର। ମୁଁ ଶିବୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଶିବୁନ ମାମା ବ୍ଲଗ୍ସରେ। ଦେଖନ୍ତୁ, ଆଜି ଆମର ଫାର୍ମରେ ଏବେ ଚୂନ ଦିଆ ଚାଲିଛି ଏବଂ ଆମ ଭାଉଜମାନେ ପଳେଇ ଆସିଛନ୍ତି, ଏବେ ଚୂନ ଦେଉଛନ୍ତି। ଦେଖନ୍ତୁ, ଚୂନ ସବୁ କେମିତି ଦିଆହେଉଛି ଆମ ଫ୍ଲୋରରେ। ଏବେ ଆମର ଫାର୍ମର ପ୍ରଥମ ବ୍ୟାଚ୍, ଗୋଟେ ବ୍ୟାଚ୍ କୁକୁଡ଼ା ଉଠିଲା ପରେ ଏବେ ସେକେଣ୍ଡ ବ୍ୟାଚ୍ର କାମ ଚାଲିଛି। ତ ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ କରିବା ପୂର୍ବରୁ ଆପଣ ଯେମିତି ପୂର୍ବରୁ ସବୁ ଦେଖିଥିବେ, ତ ଫାର୍ମ ଭିତରେ ସେଗୁଡ଼ା ସବୁ ଯେଉଁ ସଫାସଫି, ଯେଉଁ ଅଳିଆ ସବୁ ଥିଲା, ଚଷୁ ସବୁ ଥିଲା, ସେଗୁଡ଼ା ସବୁ କଢ଼ାକଢ଼ି ହେଇଥିଲା, ତାପରେ ଧୁଆଧୁଇ ହେଇଥିଲା। ତ ଧୁଆଧୁଇ ସରିଲା ପରେ ଏବେ ଆମର ଚୂନ କାମ ଚାଲିଛି। ଦେଖନ୍ତୁ, ଚୂନ ସବୁ କେତେ ଗାଡ଼ରେ ଅଛି। ଅବଶ୍ୟ ଏବେ ନଗଦରେ ଦିଆହେଇଛି ବୋଲି କେତେ ଅଛି, ତ ଶୁଖିଗଲା ପରେ ଆପଣଙ୍କୁ ଆଉ ଟିକେ ପୁରା ଗାଡ଼ା ଜଣାପଡ଼ିବ। ତ ଚୂନ ଖାଲି ବି ଚୂନ ନୁହଁ, ଦେଖନ୍ତୁ ଚୂନରେ ଆମର ସବୁ କ'ଣ କ'ଣ ମିଶିଆ ହେଉଛି। ତ ଆପଣ କ'ଣ କ'ଣ ମିଶେଇକି ମାରିଲେ ଆପଣଙ୍କୁ ସୁବିଧା ହେବ ଯେ ମାନେ ଫାର୍ମର ତଳର ଜୀବାଣୁ ତକ ମାନେ ନଷ୍ଟ କରିବା ପାଇଁକି। ଦେଖନ୍ତୁ, ଏଠି ହେଉଛି ଆମର ହାଣ୍ଡି ଅଛି ଗୋଟେ ଟିଣ, ଯେଉଁ ରସ ହାଣ୍ଡି କହୁଛନ୍ତି, ରସ ହାଣ୍ଡିରେ ଆପଣ ଚୂନ ବତୁରା ହେଇଛି। ଆଉ ଆମର ଏଇ ଚୂନଟା ବ୍ୟବହାର କରୁଛୁ, ମିଶ୍ର ବ୍ରାଣ୍ଡ ବାଲି ଲାଇନ୍ ରହୁଛି। ଆମ ଏପଟେ ଏଇଟା ମିଳୁଛି ମିଶ୍ର ଚୂନ, ପଥର ଚୂନ ଯେଉଁଟାକୁ କହୁଛନ୍ତି, ସିପ ଚୂନ ବୋଲିକି। ଦେଖନ୍ତୁ, ଯେଉଁପଟେ ମରା ହେଇଥିଲା ଆଗ ସେପଟେ ଦେଖନ୍ତୁ କେମିତି ଶୁଖିଗଲାଣି, ଆଗ ଦେଖିନେବା। ଏଇ ଯେଉଁ ଚୂନ ଦେଖୁଛନ୍ତି, ଏଇଟା ଜଷ୍ଟ 30 ମିନିଟ୍ସ, ଅଧଘଣ୍ଟା ପୂର୍ବରୁ ମରା ହେଇଥିଲା। ଦେଖନ୍ତୁ, ଶୁଖିଗଲା ପରେ କେତେ ଗାଢ଼ ଆସୁଛି। ଫାଷ୍ଟ ଫ୍ଲୋର ମାନେ ଦେଖନ୍ତୁ ପ୍ରଥମର ଚଟାଣ କେମିତି ଅଛି ଏଇଟା, ଆଉ ଏବେ ଚୂନ ଦିଆ ସାରିଲା ପରେ କେମିତି ଦେଖାଯାଉଛି। ଖାଲି ଚୂନ ଫ୍ଲୋର ମାନେ ଚଟାଣରୁ ନୁହଁ, ଏଇ ଯେଉଁ ସାଇଡ୍ ଯେଉଁ ଖୁଣ୍ଟି ଦେଖୁଛନ୍ତି, ସାଇଡ୍ର ଯେଉଁ ମାନେ ଜାଲିର ତଳ ଭାଗ, ସେ ଭାଗ ବି ସବୁ ଚୂନ ଦିଆହେଇଛି। ଆଉ ଯେଉଁ ଫ୍ୟାନ୍ର ତଳ ଏଇଟା ବି ଅତି କମ୍ଟା, ଯେଉଁ ଫ୍ୟାନ୍ରେ ମାନେ ଚୂନ ଆପଣ ଦେବେ ଫାର୍ମରୁ ଅତି ଦେଖନ୍ତୁ, ପ୍ରଥମ ଚଟାଣରୁ ଅତି କମ୍ରେ କେତେ, ଅତି କମ୍ରେ 3 ଫୁଟ, 4 ଫୁଟ ଦେଲେ ବି ବହୁତ ଭଲ ହେଲା। ଅତି କମ୍ରେ 3 ଫୁଟରୁ 4 ଫୁଟ ଆପଣ କାନ୍ଥ ଯେଉଁ ସାଇଡ଼୍ର ୱାଲ୍ ରହୁଛି ଫାର୍ମର, ଯେଉଁ ସାଇଡ଼୍ର ୱାଲ୍ଟା ଆପଣ ଚୂନ ଦିଅନ୍ତୁ। ଏପାଳିଟା ଦେଖନ୍ତୁ, ଆମର ଚୂନ ଦିଆ ହେଇନି ଏପର୍ଯ୍ୟନ୍ତ ହେଲା, କିନ୍ତୁ ସାଇଡ଼୍ ଦିଆଯାଇଛି। ଆଉ ଯେଉଁ ମଝି ଖୁଣ୍ଟା ଆମର ଯେଉଁ ଅଛି, ଦେଖନ୍ତୁ, ମଝି ଖୁଣ୍ଟା ମଧ୍ୟ ଚୂନ ଦିଆହେଇଯାଇଛି। ଏବେ ଆମର ଏଇ ଫଟୋ ଫାଳରେ ଚୂନ ଦିଆ କାମ ଚାଲିଛି। ସରିଲା ପରେ ଏପଟ ଏ ସବୁତକ ଫାର୍ମର ଚୂନ ଦିଆହେବ, ରଙ୍ଗ ଦିଆହେବ। ଆଉ ଦେଖନ୍ତୁ, ଆମର ଚୂନରେ ଆମର ଆଜି କ'ଣ କ'ଣ ମିଶିଛି ଚୂନ ଦେବାରେ। ତ ଚୂନ ଦେବାରେ ଦେଖନ୍ତୁ, ଆମର ମିଶ୍ର ଚୂନ ଯେଉଁଟା ମାନେ ଲାଇମଷ୍ଟୋନ୍ ଯେଉଁଟା କହୁଛନ୍ତି, ମାନେ ଯେଉଁ ପଥର ସିପ ଚୂନ ଯେଉଁଟା ଆମର ପାନରେ ଯେଉଁଟା ଚୂନ ଖାଆନ୍ତି, ଏଇଟା ସେଇ ଚୂନ ଦିଆହେଉଛି। ଆଉ ସେ ଚୂନରେ ଦେଖନ୍ତୁ, ଏଥିରେ ବ୍ଲିଚିଂ ଅଛି। ଏଇଠି ଦେଖୁଛନ୍ତି, ଏଇଟା ଖୋଲା ବ୍ଲିଚିଂ ଅଛି, ଏଇଟା ବ୍ଲିଚିଂ ପାଉଡର ମଧ୍ୟ ମିଶୁଛି ଚୂନରେ। ଆଉ ହେଲା ଗୋଟେ ଆମର କଷ୍ଟିକ୍ ସୋଡ଼ା ବୋଲି ଶୁଣିଥିବେ, କଷ୍ଟିକ୍ ସୋଡ଼ା, କଷ୍ଟିକ୍ ସୋଡ଼ା ମଧ୍ୟ ମିଶା ହେଉଛି। ଆଉ ଗୋଟେ ଫର୍ମାଲିନ୍, ଏଇ ଚାରିଟା ଜିନିଷ ମିଶା ହେଉଛି। ତ ଚାରିଟା ଜିନିଷ ମିଶା ହେଇକିରି ଆମର ଏଇଟା ଫ୍ଲୋରରେ ଆମର ଚୂନ କରାଯାଉଛି। ତ ଯଦି ଆପଣମାନଙ୍କ ଯେଉଁମାନଙ୍କର ଫାର୍ମ ଅଛି, ମୁଁ ତାଙ୍କୁ ପ୍ରଶ୍ନ କରିବି, ଯଦି ଆପଣମାନଙ୍କ ଫାର୍ମରେ ଯଦି ଅଲଗା କିଛି ଭେରାଇଟିର ମାନେ ଚୂନ ଦେବାରେ ତଳ ଫ୍ଲୋରିଂର ମାନେ ଜୀବାଣୁମୁକ୍ତ କରିବାରେ ଯଦି ଆଉ କିଛି ଅଧିକା କିଛି କରୁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। କାହିଁକିନା ଆମ ଫାର୍ମର ଫାଷ୍ଟ ବ୍ୟାଚ୍ ଯେହେତୁ ଏଇଟା ସେକେଣ୍ଡ ବ୍ୟାଚ୍କୁ ଚାଲିଛି, ତ ମୋର ଏ ବିଷୟରେ ଏତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଆମର ଯାହା କାମରେ ଏବେ ଚୂନ ଦିଆହେଉଛି ମୁଁ ସେଇ ବିଷୟରେ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ କିଛି ଅଧିକତା ଅଭିଜ୍ଞତା ଯେମିତି ହେଲେ ଥିବ, ଯେହେତୁ ଆପଣମାନେ ପୁରୁଣା ଫାର୍ମର, ଯଦି ଆପଣଙ୍କ ତଳ ଫ୍ଲୋରିଂ ଚୂନ ଦେବାରେ ଯଦି କିଛି ଅଧିକ ଆପଣଙ୍କର ଏକ୍ସପେନ୍ସ ଅଛି, ଯେ ତଳ ଚୂନ ଦେବାରେ ଆଉ କିଛି କ'ଣଟା ମିଶାଇଲେ ଅଧିକା ଭଲ ହେଇପାରିବ, ତାହେଲେ ପ୍ଲିଜ୍ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ତ ମୁଁ ସେ ବିଷୟରେ ମଧ୍ୟ ମୋର ମାନେ ଯେଉଁ ନ୍ୟୁ ୟୁଟ୍ୟୁବର୍ସ ଭିଉଅର୍ସ ମାନେ ଯେଉଁମାନେ ରହୁଛନ୍ତି, ମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଆପଣଙ୍କର ଯେଉଁ ଯେକୌଣସି ମିଶିବା ପାଇଁ କହିବେ, ତାର କଥାଟା ମୁଁ ସେମାନଙ୍କ ପାଖରେ ପହଞ୍ଚେଇ ପାରିବି। ତ ଏବେ ଚୂନ ଦିଆ ସରିଲା ପରେ ମୁଁ ନେକ୍ସଟ ପ୍ରପୋଜାଲ ଛୁଆ କେମିତି କ'ଣ ଆସିବେ, ସେ ପ୍ରପୋଜାଲ ଉପରେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ତ ସେଥି ପର୍ଯ୍ୟନ୍ତ ଆମେ ନେକ୍ସଟ ଭିଡ଼ିଓ ଦେଖିବା ଛୁଆ ଆସିଲା ପରେ କେମିତି କ'ଣ ହେଉଛି। ତ ସେଥି ପର୍ଯ୍ୟନ୍ତ ରହିଲା ଆଜ୍ଞା, ନମସ୍କାର, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।